ଠାକୁରଙ୍କୁ ବି ଛାଡ଼ୁନାହାନ୍ତି, ତାଡ଼ି ନେଉଛନ୍ତି ଆଖି। ନିଇତି ମନ୍ଦିରରେ ବୁଲାଉଛନ୍ତି କଳାକନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ମାତିଛନ୍ତି ମନ୍ଦିର ଲୁଟେରା। ପ୍ରତିଦିନ ଆସୁଛି ମନ୍ଦିର ଲୁଟ୍ ଖବର। କେଉଁଠି ସିସିଟିଭି ଥାଇ ନଥିଲା ଭଳି ତ କେଉଁଠି ସିସିଟିଭିକୁ ବି ଖାତିର କରୁନାହାନ୍ତି ଲୁଟେରାମାନେ। କଟକ ବାରଙ୍ଗ ଅଞ୍ଚଳରେ ସିରିଜ ଚୋରି ହୋଇଛି। ଏକାଧିକ ମନ୍ଦିରରୁ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। କନକ ଦୁର୍ଗା ମନ୍ଦିର ଏବଂ କଣ୍ଟାପାଟଣା ମଠ ପରିସରରେ ଥିବା ଜଗନ୍ନାଥ, ଲକ୍ଷ୍ମୀ ଓ ମା ମଙ୍ଗଳା ମନ୍ଦିରରେ ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଲୁଟେରାମାନେ। ଏପରିକି ହନୁମାନଙ୍କ ରୂପା ପାଦୁକାକୁ ମଧ୍ୟ ଛାଡ଼ି ନାହାନ୍ତି। ମା ମଙ୍ଗଳାଙ୍କ ରୂପା ଆଖି, ଚାନ୍ଦି ମୁକୁଟ ମଧ୍ୟ ଲୁଟି ନେଇଛନ୍ତି। ଦାଢ଼ାପାଟଣା କନକ ଦୁର୍ଗା ମନ୍ଦିରର ତାଲା ଭାଙ୍ଗି ମକୁଟ ଲୁଟି ନେଇଛନ୍ତି ଲୁଟେରା। ସେହିପରି ଗଞ୍ଜାମର କଥା କହିବା, ଗଞ୍ଜାମ ଭଞ୍ଜନଗର ସ୍ଥିତ ଗ୍ୟାଲେରୀ କାଳୀ ମନ୍ଦିରରୁ ମଧ୍ୟ ଲୁଟପାଟ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଲଗାଣ ବର୍ଷାର ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଜନବସିତ ଅଞ୍ଚଳ ତଥା ଗାଁର ମଧ୍ୟଭାଗରେ ଥିବା କାଳୀ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ସୁନା ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି। ଏଥିସହିତ ଲାଗିଥିବା ସିସି କ୍ୟାମେରା ଏବଂ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଅନୁଗୁଳ ଛେଣ୍ଡିପଦାରେ ମଧ୍ୟ ଚୋରି ହୋଇଛି। ସେଠି ମଧ୍ୟ କିଛି ଦିନ ହେଲା ଆମେ ଦେଖୁଛେ ବିଭିନ୍ନ ମନ୍ଦିରରୁ ଚୋରି ହେଉଥିବା ଖବର ଆସୁଛି। ଛେଣ୍ଡିପଦା କୋଶଳା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ପୂର୍ବରୁ ମଧ୍ୟ ଛେଣ୍ଡିପଦାର ବିଭିନ୍ନ ମନ୍ଦିରରୁ ଲୁଟପାଟ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଅନିଲ ଧୀର ଐତିହାସିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଧିକ ତାଙ୍କ ସହିତ ଏ ସନ୍ଦର୍ଭରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଘଟଣା ଯେଉଁ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ଯେ ବିଭିନ୍ନ ମନ୍ଦିରରୁ ଚୋରି କଥା, ଇଏ ନିଶ୍ଚିତ ଭାବରେ ବ୍ୟଥିତ କରୁଥିବା ସମସ୍ତଙ୍କୁ। କିନ୍ତୁ କଥା ହେଉଛି କେମିତି ରୋକାଯାଇପାରିବ ଏବଂ କେମିତି ଗୋଟେ ସୁଯୋଗ ତିଆରି ହେଉଛି ଯେ ମନ୍ଦିରରୁ ଲୁଟ୍ର କଥା ଆମେ ଦେଖିବାକୁ ପାଉଛେ।
ଦେଖନ୍ତୁ, ଓଡ଼ିଶା ହେଲା ଗୋଟେ ଏମିତିଆ ରାଜ୍ୟ ଯୋଉଠି ସବୁଠୁ ବେଶୀ ଟେମ୍ପଲ ଥେଫ୍ଟ ହଉଛି recorded in the whole country। ଏଇଟା ହେଲା ନମ୍ବର 1। ନମ୍ବର 2 କଥା ଇଏ ହେଲା କି ପ୍ରାୟ ଆମର ଯେତିକି ପୁରୁଣା ଯୋଉ ବହୁତ ମାନେ ସେ କଳା ମୁଗୁନି ପଥର ହଉ କି ଅଷ୍ଟଧାତୁ ମୂର୍ତ୍ତି ହଉ, 80 ଟୁ 90% ଚୋରି ହେଇଯାଇଛି। ଗୋଟିଏ ଏଭ୍ରି ସିଙ୍ଗଲ ଡେ 365 ଦିନ କୋଉଠି ନା କୋଉଠି ଗୋଟେ ମନ୍ଦିରରେ ଚୋରି ହଉଛି। କେତେବେଳେ ଗଣମାଧ୍ୟମରେ ଆସୁଛି, କେତେବେଳେ ଆସୁନି। ଗୋଟେ ଗୋଟେ ଦିନ ମଲ୍ଟିପଲ ବି ହଉଛି। ଅର୍ଗାନାଇଜ ଗ୍ୟାଙ୍ଗ ଯେ ଆଇଡେଣ୍ଟିଫାଏ କରନ୍ତି। ଜୈନ କୀର୍ତ୍ତି ପ୍ରାୟ 90% ଚୋରି ହେଇଗଲା। ଓଡ଼ିଶାରେ ଅଷ୍ଟଧାତୁ ମୂର୍ତ୍ତି 90% ଚୋରି ହେଇଯାଇଛି। ଦୁଃଖର କଥା, ସେ ଅଷ୍ଟଧାତୁର କମ୍ପୋଜିସନ ବି ଆମେ ଜାଣିନୁ ଆଉ ନୂଆ ତିଆରି କରିପାରିବୁ ବି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ସତ କଥା, ଆମ ପାଖରେ ସବୁଠୁ ବେଶୀ ମନ୍ଦିର, ସବୁଠୁ ବେଶୀ ପୁରୁଣା ମନ୍ଦିର ଅଛି। ଆଉ ଏଇଟା ବି ଗୋଟେ ଫ୍ୟାକ୍ଟ ଅଛି କି ଆମ ପାଖରେ ସବୁଠୁ ମାନେ ଅନପ୍ରୋଟେକ୍ଟେଡ ମନ୍ୟୁମେଣ୍ଟର ଲିଷ୍ଟ ବି ସବୁଠୁ ହାଇଏଷ୍ଟ। ଆଜି ଡେଟ୍ରେ ଏଏସ୍ଆଇ ପାଖରେ, ଯୋଉ ଆର୍କିଓଲୋଜିକାଲ ସର୍ଭେ ପାଖରେ 88 କି 90 ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ, ଷ୍ଟେଟ୍ ଆର୍କିଓଲୋଜି ପାଖରେ 218, ଆଉ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ କୋଣାର୍କ। ସମୁଦାୟ 300 ଏମିତିଆ ମନ୍ଦିର ଅଛି ଯାହା ସଂଜ୍ଞାନ ଆଇଦର ସେଣ୍ଟର ନହେଲେ ଷ୍ଟେଟ୍ ନିଏ। ଆମେ ଇଣ୍ଟାକରେ ଗତ 12 ବର୍ଷରେ 6500 ମନ୍ଦିରକୁ ଡକ୍ୟୁମେଣ୍ଟ କରିଛୁ ଯୋଉଟା ଅନପ୍ରୋଟେକ୍ଟେଡ, ଯାହାର ସଂଜ୍ଞାନ କିଏ ନଉନାହିଁ। ସେ ଗାଁ ପରିଚାଳନା କମିଟି, କୋଉଠି ଏଣ୍ଡୋମେଣ୍ଟ, କୋଇ ଇଏ ବେଧଡ଼କରେ ସବୁ ଚୋରି ହଉଛି, ଚୋରି ହେଇକି ବାହାରକୁ ଯାଉଛି। ଆଉ ଗୋଟେ କଥା, ରିକଭରି is practically ନିଲ୍। ଆମେ ପ୍ରାଚୀ ଭ୍ୟାଲିରେ ଗତ 10 ବର୍ଷରେ ଆରଟିଆଇରେ ଆମେ ପାଇଲୁ 12 ବର୍ଷରେ କେତେ ଚୋରି ହେଇଛି, କେତେ ଏଫଆଇଆର ହେଇଥିଲା। ପ୍ରାୟ 110ଟା ଏଫଆଇଆର ହେଇଥିଲା ଆଉ ଗୋଟିଏ ହିଁ ରିକଭରି ହେଇଥିଲା। ଆପଣ ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେତେ ଗସ୍ତରେ ବାହାରକୁ ଯାଆନ୍ତି, କିଛି ନା କିଛି ଚୋରା ମୂର୍ତ୍ତି ରିଟର୍ନ ନେଇକି ଆସନ୍ତି। ଆଜି ଯାଇ ସେ ପ୍ରାୟ 297 ମୂର୍ତ୍ତି ଆଣିଛନ୍ତି। ଓଡ଼ିଶାର ମାତ୍ର ଗୋଟିଏ ଆସିଛି। ମାତ୍ର ଗୋଟିଏ ମୂର୍ତ୍ତି ଓଡ଼ିଶାରେ ଆସିଛି। କାହିଁ ଜାଣିଛନ୍ତି? ଆମ ପାଖେ ଡାଟା ବେସ୍ ନାହିଁ, ଆମ ପାଖେ ରେକର୍ଡ ବି ନାହିଁ, ଆମର କଣ କୀର୍ତ୍ତି ଅଛି ଆମେ ତାକୁ ଡକ୍ୟୁମେଣ୍ଟ ବି କରିନୁ। ଏଇଟା ହେଲା ସବୁଠୁ ବଡ କଥା। ଦ୍ୱିତୀୟ କଥା ଇଏ ହେଲା ଯେ ପ୍ରାୟ 297ରୁ 200 ଅଛି ତାମିଲନାଡୁର।
ବିଲକୁଲ, ଇଏ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଅଷ୍ଟଧାତୁ ଏବଂ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଉଛି, ଯାହା ଆମର ଐତିହ୍ୟ ପରମ୍ପରାର ପ୍ରତୀକ, ତାକୁ ଆମେ ଦେଖୁଛେ କିଭଳି ଭାବରେ ଚୋରି ହେଉଥିବାର କଥା। କିନ୍ତୁ ଆକୁ ନେଇକି କେମିତି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ତାର ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.